ଆମେ ସୁଇସାଇଡ଼ ଏଇଥିପାଇଁ କରିଦିଏ କି ଆମ ଇଚ୍ଛା ଅନୁସାରେ କିଛି ନହେବାରୁ ବା ଆମେ ଯେଉଁଟା ଚାହୁଁଥିଲି ସେଇଟା ଆମକୁ ନ ମିଳିବାରୁ ଆମେ ଡିପ୍ରେସନ୍ ହେଇଯାଏ ସେଥିପାଇଁ। କିନ୍ତୁ ମୋ ଜୀବନରେ ଦେଖ, ମୁଁ ସେତେବେଳକୁ ମୋତେ ମାତ୍ର 22 ବର୍ଷ ହେଇଥିଲା। 22 ବର୍ଷ ବୟସରେ ମୁଁ ଏକ ବିଜନେସ୍ ବି କରୁଥିଲି କେବୁଲ ନେଟୱାର୍କର, ତା ସହିତ ନିଜେ ଗୋଟେ ଜବ୍ ବି କରୁଥିଲି ରିଲାଏନ୍ସ ବିଗ୍ ଟିଭିରେ। ଏତେ କମ୍ ଏଜ୍ରେ ମୋତେ ସବୁକିଛି ମିଳିଯାଇଥିଲା, କିନ୍ତୁ ସଡନଲି ଏକ ଝଟକାରେ ମୋ ଜୀବନରୁ ମୋଠୁ ସବୁ କିଛି ଛଡ଼େଇ ନେଇଗଲା। ଆଉ ମୁଁ ଗୋଟେ ବର୍ଷ ପର୍ଯ୍ୟନ୍ତ ଗୋଟେ ରୁମ୍ ଭିତରେ ଗୋଟେ ବେଡ଼୍ରେ ପଡ଼ିକି ରହିଲି। ଭଲିବଲ୍ ଖେଳିକି ପଡ଼ିଗଲି, ଯେଉଁଥିପାଇଁ ମୋର ସ୍ପାଇନାଲ୍ କର୍ଡ ଇଞ୍ଜୁରି ହେଲା। ଆଉ ମୁଁ କମ୍ପ୍ଲିଟଲି ଗୋଟେ ବେଡ଼୍ରେ ପଡ଼ିକି ରହିଲି ଗୋଟେ ବର୍ଷ। ଏମିତିକି ଘର ଉପରେ ବୋଝ, ନା ଝାଡ଼ା ଜଣା ଅଛି ନା ପରିସ୍ରା ଜଣା ଅଛି। ଡକ୍ଟର କହୁଛନ୍ତି ନା ଜୀବନରେ ମୁଁ କେବେ ଚାଲିପାରିବା ତ ଦୂରର କଥା, ଗୋଡ଼ ବି ହଲେଇ ପାରିବିନି। ଏସବୁ ଦୁଃଖ କଷ୍ଟକୁ ସହି କେମିତି ସହିବି ମୁଁ କେବେ ଭାବି ପାରିନଥିଲି ଏବଂ ଗୋଟେ ବର୍ଷ ପର୍ଯ୍ୟନ୍ତ କେବଳ ମୁଁ ଚେଷ୍ଟା କରୁଥିଲି କେମିତି ସୁଇସାଇଡ଼ କରିବି। ତାପରେ ମୋ ଦିଦି ଯେ ମୋ ବଡ଼ ଭଉଣୀ ମୋତେ ବହୁତ ମୋଟିଭେଟ୍ କଲା। ମୋ ବଡ଼
ସୁଇସାଇଡ୍ କରିବି ବୋଲି କହିଲେ, କେମିତି ସୁଇସାଇଡ୍ କଲା?
ଆଚ୍ଛା, ମୋ ପାଖରେ ଆକ୍ଚୁଆଲି ସବୁ କହିବାକୁ ଗଲେ ମୋ ପାଖରେ ସୁଇସାଇଡ଼ କରିବା ପାଇଁ କିଛି ବି ଅପସନ୍, କାରଣ ମୁଁ ଚାଲିପାରୁନି, ବେଡ଼ରୁ କଡ଼ ବି ଲେଉଟେଇ ପାରୁନି, ଏମିତିକି ଟିଭିର ରିମୋଟ୍ ବି ଠିକ୍ସେ ଲଗେଇ ପାରୁନି ନମ୍ବର ଦେଇକି। ତ ମୁଁ ସୁଇସାଇଡ଼ କେମିତି କରିବି? ମୋ ପାଖରେ ମାତ୍ର ଦୁଇଟା ଉପାୟ ଥିଲା ସୁଇସାଇଡ଼ କରିବାକୁ। ଯେଉଁ ମେଡ଼ିସିନ ମୋତେ ଖାଇବାକୁ ଦିଆହେଉଥିଲା, ହୁଏତ ସବୁତକ ମେଡ଼ିସିନ ଯଦି ମୁଁ ଏକାଳକେ ଖାଇ ଦେଇପାରିବି ତ କିଛି ହେଇଯାଇପାରେ, ନାହିଁ ତ ଯେବେ ମୋ ନଖ କାଟିବା ପାଇଁ ବ୍ଲେଡ୍ ଆଣୁଛନ୍ତି ଘର ଲୋକ, ସେତେବେଳେ ବ୍ଲେଡ୍ ଲୁଚେଇକି ରଖିକି ରାତିରେ ନବ୍ସ କାଟିଦେବି। ଇଏ ଦୁଇଟା ଆଇଡ଼ିଆ ମୋ ପାଖରେ ଥିଲା। ଆଉ ମୁଁ ଏ ଆଇଡ଼ିଆକୁ ସକ୍ସେସ୍ କରିବା ପାଇଁ ଗୋଟେ ବର୍ଷ ସମ୍ପୂର୍ଣ୍ଣ ଚେଷ୍ଟା କରିଛି। କିନ୍ତୁ ମୋ ଭଉଣୀ, ଯେଉଁ ବଡ଼ ଭଉଣୀ, ସେ ବହୁତ ସତର୍କ ଆଉ ବହୁତ ଏସବୁ ବିଷୟରେ ସାୟଦ ଆୱାର ଥିଲା ଏବଂ ମୋତେ ସେ ସୁଯୋଗ ବିଲକୁଲ ବି ଦେଲାନି।
କ'ଣ କଲେ ବଡ଼ ଭଉଣୀ?
ତାପରେ ଗୋଟେ ଦିନ ଲାଷ୍ଟରେ ମୁଁ ବାଧ୍ୟ ହେଇକି ମୋ ବଡ଼ ଭଉଣୀକି କହିଲି କି ମୁଁ ବଞ୍ଚିକି ଘର ଉପରେ ବୋଝ ହେବି ଆଉ ସମାଜ ଆମକୁ ଅଲଗା ଦୃଷ୍ଟିରେ ଦେଖିବ, ମାନେ ମୁଁ ଯୁଆଡ଼େ ଯାଉଛି ମୋର ଝାଡ଼ା ହେଇଯାଉଛି, ମୋର ପରିସ୍ରା ଲିକ୍ ହେଇଯାଉଛି ଅଟୋମେଟିକଲି, କୌଣସି କଣ୍ଟ୍ରୋଲ ନାହିଁ, ମୁଁ ହଲି ବୁଲି ପାରୁନି, ମୋତେ ଏଠୁ ଟେକିକି ନେଲେ ମୁଁ ସେଠି ବସି ତ ପାରୁନି, ଶୁଆଇ ଦେବ। ଓକେ, ଏମିତି ଜୀବନରେ ମୁଁ ତମ ଉପରେ ବୋଝ ହେଇକି କାହିଁକି ବଞ୍ଚିବି? ତ ବଡ଼ ଭଉଣୀ ମୋତେ କହିଲେ, ଦେଖ, ଲୋକଙ୍କ ଘରେ ଟେଡି ବିୟର ଅଛି, ଯିଏକି କଥା କହୁନି, କିନ୍ତୁ ସେ ତାକୁ କେତେ ଯତ୍ନର ସହିତ କେତେ ଭଲ ପାଇବା ଦେଇକି ରଖୁଛନ୍ତି। ତୁ ତ ହସୁଛୁ, କାନ୍ଦୁଛୁ, ଆମ ଫିଲିଙ୍ଗସ୍ ବୁଝୁଛୁ। ଓକେ, ମୁଁ ତୋତେ ଟେଡି ବିୟର ଭଳିଆ ରଖିବି। ଓକେ, ଆଉ ଏବଂ ଭାଇ ଭଉଣୀ ବହୁତ କାନ୍ଦିଲୁ ଏବଂ ସେଇଦିନ ଦିଦି ମୋତେ ପ୍ରଥମେ ରୁମ୍ରୁ ବାହାରକୁ ନେଇକି ଗଲା। ନେଇକି ଯିବା ଭିତରେ ରାତି ବାହାରେ ଆମେ ଦୁଇ ଜଣ ଗାର୍ଡେନରେ ବସିକି ବହୁତ କଥାବାର୍ତ୍ତା ହେଲୁ। ସେ ବର୍ଷ ଦେଢ଼ ବର୍ଷ ଭିତରେ ଦୁନିଆ ବହୁତ ବଦଳି ଯାଇଥିଲା। ମୁଁ ସୂର୍ଯ୍ୟ ଦେଖିନଥିଲି, ତ ଦୁନିଆକୁ ଦେଖିକି ବି ମୋତେ ଅଜବ ଲାଗିଲା ମୋତେ ବାହାରେ ବସିବା ପାଇଁ। ତାପରେ ରାତିରେ ପୁଣି ଦିଦି ଷ୍ଟାର୍ଟ କରିଥିଲି, ମୋର ସାର୍ଟରେ ବଟମ୍ ଦେବା ପାଇଁ ମୁଁ ଦେଇପାରୁନଥିଲି। ବଟମ୍ ଦେବାଠୁ ଦିଦି ମୋତେ ଶିଖେଇବା ଷ୍ଟାର୍ଟ କଲା। ଧୀରେ ଧୀରେ ହ୍ୱିଲ୍ ଚେୟାର ଚଲେଇବା ଷ୍ଟାର୍ଟ କଲି। ହ୍ୱିଲ୍ ଚେୟାର ଚଲେଇ ଚଲେଇକି ଯେତେବେଳେ ମୁଁ କମ୍ ସେ କମ୍ 10 ଦିନକୁ 100 କିଲୋମିଟର, 100 ମିଟର, 200 ମିଟର ଏମିତି ଚଲେଇବା ଷ୍ଟାର୍ଟ କଲି ଫାଷ୍ଟ ତା ହ୍ୱିଲ୍ ଚେୟାର। ଗୋଟେ ବର୍ଷ ଲାଗିଲା ମୋତେ, 2014ରୁ 2015। 2016 ଡିସେମ୍ବର 3 ତାରିଖ ଦିନ ଆମର SSPEPD ଡିପାର୍ଟମେଣ୍ଟର ଗୋଟେ ମାରାଥନ୍ ହେଉଥିଲା। ଦିଦି ଆମର ପେପରରେ ପଢ଼ିଥିଲା ଏବଂ ଦିଦି କହିଲା, ଦେଖ, ହ୍ୱିଲ୍ ଚେୟାରରେ ମାରାଥନ୍ ହେଉଛି 10 କିଲୋମିଟର କଳିଙ୍ଗ ଷ୍ଟାଡିୟମରେ, ତୋତେ ଯିବାକୁ ପଡ଼ିବ। ମୁଁ ମନା କରିଥିଲି, କାରଣ ଲୋକଙ୍କୁ ସାମ୍ନା କରିବାର ତାକତ ମୋ ପାଖରେ ନଥିଲା। ଦିଦି କହିଲା, ମୁଁ ତୋର ଏତେ ସେବା କରିଛି, ତୁ ମୋ ପାଇଁ ତ ଆଟଲିଷ୍ଟ ସେ ମାରାଥନରେ ପାର୍ଟିସିପେଟ୍ କରେ। ତାପରେ ଯେମିତି ମୁଁ ସେ ଏଇ କଳିଙ୍ଗ ଷ୍ଟାଡିୟମ ମୋର ମନେ ଅଛି, ପାର୍ଟିସିପେଟ୍ କଲି ପ୍ରଥମେ ହ୍ୱିଲ୍ ଚେୟାର ମାରାଥନ୍ ଆଉ ମୁଁ ସେ ମାରାଥନରେ ଜିତିଥିଲି। ଜିତିଲା ପରେ ମୋ ବୋଉ ଘରକୁ ଯେତେବେଳେ ଫୋନ୍ କରିକି କହିଲି କି ଦେଖ, ଟିଭିରେ ଦେଉଛି, ମୁଁ ଆଜି ଜିତିଛି ବୋଲି, ଓଟିଭିରେ ହିଁ ପ୍ରଥମେ ମୋର ବାହାରିଥିଲା ମାନେ ଭିଜୁଆଲ। ନବୀନ ପଟ୍ଟନାୟକ ଯେଉଁ ଆମର ସେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେ ମୋ ସହିତ ହ୍ୟାଣ୍ଡସେକ୍ କରିଥିଲେ, ମୋତେ ପ୍ରାଇଜ୍ ମନି ବି ଦେଇଥିଲେ ଏବଂ ମୋତେ ମେଡ଼ାଲ ବି ଦେଇଥିଲେ। ସେଇଠୁ ଟିଭିରେ ଦେଖିଲା ପରେ ମୋ ବୋଉ ମୋତେ ଫୋନ୍ କରିଥିଲା ଗାଁରୁ। ଫୋନ୍ କରିକି କହିଲା, ଦେଖ, ତୁ ଯେଉଁଠି ହଜେଇଛୁ ଯଦି ସେଇଠି ଖୋଜିବୁ ତୋତେ ସବୁକିଛି ପୁଣି ମିଳିପାରିବ। ମାନେ ତୁ ଖେଳିକି ତୋର ଏମିତି ହେଇଛି, ତୁ ସେ ଖେଳ ଖେଳିବା ଷ୍ଟାର୍ଟ କର। ସେବେଠୁ ମୁଁ ଖେଳିବା ଷ୍ଟାର୍ଟ କଲି। କ'ଣ ଖେଳିବି, କ'ଣ ଖେଳିବି ଚିନ୍ତା କରିବା ଭିତରେ ମୋ ଯିଏ ବି ସାଙ୍ଗ, ଯିଏ ବି ବନ୍ଧୁ, ସମସ୍ତେ ମୋତେ ଫୋନ୍ କରୁଥିଲେ, ଗୋଟିଏ କଥା ପଚାରୁଥିଲେ, ଆରେ ତୁ ଆଉ ଚାଲିପାରିବୁନୁ? ଆରେ ତୁ ଟିକେ ଟିକେ ଚାଲିଲୁଣି ଟି, କେମିତି କ'ଣ ଚାଲୁଛୁ? ସମସ୍ତଙ୍କର ଗୋଟିଏ କଥା, ମୁଁ ଚାଲିପାରୁନି। ମୋ ପାଖରେ ଆଉ ସବୁ ଅଛି କିନ୍ତୁ ମୁଁ ଚାଲିପାରୁନି। ତ ମୁଁ ମାରାଥନରେ ମେଡ଼ାଲ ଜିତିଥିଲି, ତ ପୁଣି ମୁଁ ହ୍ୱିଲ୍ ଚେୟାରରେ ମାରାଥନ କରିବା ଷ୍ଟାର୍ଟ କଲି। ଭାରତରେ ଏମିତି କୌଣସି ସହର ନାହିଁ, ଏମିତି କୌଣସି ମାରାଥନ ନାହିଁ, ଯେମିତି ବଡ଼ ବଡ଼ ମାରାଥନ, ଚେନ୍ନାଇ ମାରାଥନ ହଉ କି ଟାଟା ମୁମ୍ବାଇ ମାରାଥନ ହଉ, ଏୟାରଟେଲ୍ ମାରାଥନ ହଉ, ଯେତେ ବଡ଼ ବଡ଼ ମାରାଥନ ଯେକୌଣସି ସହରରେ, ଦିଲ୍ଲୀ IBD marathon, ସବୁ ମାରାଥନରେ ପାର୍ଟିସିପେଟ୍ କରିକି କମ୍ ସେ କମ୍ ଯେତେ ବି ଲୋକ ଦୌଡ଼ୁଥାନ୍ତୁ 42 କିଲୋମିଟର ଦୂରୀରେ, ମୁଁ ପକ୍କା ଟପ୍ 50 ଭିତରେ ମୋ ନାଁ ରଖିଛି। ନର୍ମାଲ ଲୋକଙ୍କ କଥା କହୁଛି, ହ୍ୱିଲ୍ ଚେୟାର ଲୋକଙ୍କ କଥା ନୁହେଁ। ତ ଇଏ ସବୁ କରିକି ମୁଁ ଦୁନିଆକୁ ବି ଦେଖେଇବାକୁ ଚାହେଁ ଯେ ମୁଁ ସିର୍ଫ ଚାଲିପାରୁନି ନୁହଁ, ମୁଁ ମାରାଥନ ଦୌଡ଼ିକି ବି ମେଡାଲ ଜିତି ପାରୁଛି।
ଯେଉଁମାନେ ସୁଇସାଇଡ୍ କରୁଛନ୍ତି?
ଯେଉଁମାନେ ସୁଇସାଇଡ୍ କରୁଛନ୍ତି, ସେମାନଙ୍କୁ ମୁଁ କହିବି, ଦେଖ,
ମାନେ କରିବା ପାଇଁ ଯିଏ ନିଷ୍ପତ୍ତି ନେଉଛନ୍ତି, ଚେଷ୍ଟା କରୁଛନ୍ତି,
ଯିଏ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୁଁ ଏତିକି ଆଜ୍ଞା, ଯେଉଁମାନେ ବି ଜୀବନକୁ ମାନେ ହାରିଦେବାକୁ ଚେଷ୍ଟା କରୁଛନ୍ତି ବା ସୁଇସାଇଡ୍ କରିବାକୁ ଚେଷ୍ଟା କରୁଛନ୍ତି କୌଣସି ବି କାରଣ ନେଇକି, ତ ଗୋଟିଏ କଥା ଭାବନ୍ତୁ ଯେ ପ୍ରଥମେ ଭାବନ୍ତୁ, ତମ ଗଲା ପରେ ତମ ଫ୍ୟାମିଲି କ'ଣ କରିବ। ବାସ୍ ସେଇ ଗୋଟିଏ ମୁହୂର୍ତ୍ତ, ତମେ କ'ଣ ଏତେ କମଜୋର ଯୋଦ୍ଧା? ନିଜକୁ କ୍ୱେଶ୍ଚିନ୍ କର କି ତମେ କ'ଣ ଏତେ କମଜୋର ଯୋଦ୍ଧା, ଗୋଟେ ଛୋଟ ଲଢ଼େଇରେ ହାରିଗଲ, ଗୋଟେ ଛୋଟ ଇଭେଣ୍ଟରେ ହାରିଗଲ ବୋଲି ତମେ ତମ ଜୀବନକୁ ଶେଷ କରିଦେବ? ଏମିତି କରିବା ମୋ ମତରେ ଉଚିତ ନୁହଁ, କାରଣ ଯଦି ଆମେ ପୃଥିବୀକୁ ଗୋଲ ଭାବୁଛି, ସମୟ ପୁଣି ବଦଳିବ। ତମର ଆଜି ଯିଏ କମଜୋରି ଅଛି, କାଲି ସେ ତମର ତାକତ ଜରୁର ବନିବ। ତେଣୁକରି ୱେଟ୍ ଆଣ୍ଡ ୱାଚ୍।